ଆଜି ସକାଳ ହେଇଗଲା ମୋର କପଡ଼ା ଧୁଆରୁ। ବାବୁ ମୋ ସହିତ ଲୁଚକାଳି ଖେଳୁଥାଏ, କହିଲା ବେଳେ କ୍ୟାମେରାକୁ ଅନେଇକି ହସୁଥାଏ, ହି ହି ହି। କପଡ଼ା ଧୁଆ ସାରିଲା ପରେ ମା ପୁଅ ଚାଲି ଆସିଲେ କପଡ଼ା ଶୁଖେଇବା ପାଇଁ। ଦେଖନ୍ତୁ, ମୋ ପୁଅ ଟିକେ ଟିକେ ହାତରେ, କୁନି କୁନି ହାତରେ କେତେ ସୁନ୍ଦର ଭାବରେ କପଡ଼ା ଶୁଖୁଛି, କେତେ କାମ କରୁଛି ଲୋ। ତାପରେ ବାବୁର ମେଡିସିନ ଟାଇମ୍ ହେଇଗଲା। ମୁଁ ବାବୁକୁ ମେଡିସିନ ଖୋଇଲା ବେଳେ ବାବୁ ମତେ ମିନି ମିନି ଆଖିରେ ଅନଉଥାଏ। ଓହୋ, ପାଟି ପୁରା ପିତା। ତାପରେ ଆସିଗଲି ବ୍ରଶ କରିବା। ବ୍ରଶ କଲା ପରେ ମୋ ସ୍ୱାମୀ ମତେ କହୁଛନ୍ତି ମୁଁ ପୁରା ବିଲେଇ ପରି ଲାଗୁଛି। ତାପରେ ଗାଧେଇ ପାଧେଇ ଆସି ଠାକୁରଙ୍କ ପୂଜା ସାରି ଦେଖନ୍ତୁ ପୁରା ରେଡି। ଆଉ ରେଡି ହେଲେ କଣ ଅଛି, ପେଟରେ ପୁରା ମୂଷା ଦୌଡୁଛି, କଣ ଖାଇବି କଣ ଖାଇବି। ହଁ, ଆଜି ଚୁଡ଼ା ସନ୍ତୁଳା ଖାଇବି। ଓହ, ଚୁଡ଼ା ସନ୍ତୁଳା ଟେଷ୍ଟ ବହୁତ ବଢିଆ ଥିଲା। ଖାଇଲା ବେଳେ ଭାବିଲି ଆଜି ତ ଆଇଁଷ ବାର, ସ୍ୱାମୀ କଣ ଆଇଁଷ ଆଣିନାହାନ୍ତି? ଦେଖିଲା ବେଳେ ଚିକେନ ଆଉ ମାଛ ନେଇକି ପହଞ୍ଚି ଯାଇଛନ୍ତି। ଜଲ୍ଦି ଜଲ୍ଦି ଯାଇକି ଚିକେନକୁ କରିଦେଲି ରେଡି। ମୋର ତ ଚିକେନ ଭାରି ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ ମତେ ଟିକେ କମେଣ୍ଟରେ ଜଣେଇବେ। ତାପରେ ପୁଅକୁ ଖୋଇ ସାରିଲା ପରେ ଆସିଗଲି ଖାଇବା ପାଇଁକି। ଖାଇଲା ବେଳେ ସ୍ୱାମୀ ଖାଲି ମତେ ଦେଖି ହସୁଥାନ୍ତି, ମତେ ଭାରି ଲାଜ ମାଡୁଥାଏ। ମୋ ପୁଅ ଥାଇ କହୁଛି, ମମି ତୁମେ ଖାଅ ବା, କିଛି ନାହିଁ। ଖାଇସାରିଲା ପରେ ଆମେ ଆସିଗଲୁ ଶୋଇବା ପାଇଁ। ହେଲେ ମୋ ପୁଅକୁ ମତେ ଶୋଇ ଦଉଛି, ଦେଖନ୍ତୁ ମୋ ଉପରେ କେମିତି ହଉଛି। ଚାଲନ୍ତୁ, ଆମେ ତ ମା ପୁଅ ବି ମସ୍ତି କରିବୁ। ଆପଣମାନେ ଯାଇକି।